ହନୁମାନ ବାଟିକା ସମ୍ମୁଖରେ ଥିବା ରାଉରକେଲା ଇସ୍ପାତ କାରଖାନା ପରିସରସ୍ଥ ଗୁଡ଼ିଆଟୋଲିର ରାଉରକେଲା ବନଖଣ୍ଡ ପକ୍ଷରୁ 76ତମ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପଞ୍ଚବଟୀର ଉଦ୍ଘାଟନ କରିଛନ୍ତି। 76ତମ ବନ ମହୋତ୍ସବରେ ଗୁଡ଼ିଆଟୋଲିରେ ଅବସ୍ଥିତ ହନୁମାନ ବାଟିକା ସମ୍ମୁଖରେ ଥିବା ରାଉରକେଲା ଇସ୍ପାତ କାରଖାନା ପରିସରସ୍ଥ ପଡ଼ିଆରେ ନିର୍ମିତ ପଞ୍ଚବଟୀର ଉଦ୍ଘାଟନ କରିବା ସହିତ ଆଜି ଏକ ଭବ୍ୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭାରତ ସରକାରଙ୍କର ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳ 9ଟା 15ରେ ବୃକ୍ଷରୋପଣ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚାରା ରୋପଣ ସମୟରେ ଶ୍ରୀ ଓରାମ ଲୋକମାନଙ୍କୁ ଆହ୍ୱାନ ଦେଇ କହିଥିଲେ ଯେ ପରିବେଶ ସୁରକ୍ଷା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ବରଂ ଏହା ସମାଜର ମଧ୍ୟ ଦାୟିତ୍ୱ। ସେ ସମସ୍ତଙ୍କୁ ଯଥାସମ୍ଭବ ଚାରା ରୋପଣ କରିବାକୁ ଏବଂ ତାହାର ଯତ୍ନ ନେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳର ଡକ୍ଟର ଶୁଭଙ୍କର ମହାପାତ୍ର ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଅତିଥି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ପରିବେଶ ପ୍ରତି ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ପରିବେଶ ପ୍ରେମୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ ରାଉରକେଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବାରେ ସେମାନଙ୍କର ସହଯୋଗକୁ ପ୍ରଶଂସା କରିଥିଲେ। ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ରାଉରକେଲା ବନଖଣ୍ଡରେ 6 ଲକ୍ଷ ଚାରାରୋପଣ କରାଯିବାର ଯୋଜନା ରହିଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ବନ ବିଭାଗର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ରାଉରକେଲାକୁ ସବୁଜିମାରେ ଭରିଦେବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।